ଧାନ ଫସଲ ପିଲ ଅବସ୍ଥାରୁ ଥୋଡ଼ ଅବସ୍ଥା ମଧ୍ୟରେ ଯଦି ଗଛ ସୁସ୍ଥ ସବଳ ରହେ, ଗଛ ପ୍ରତି ଅଧିକ ପିଲ ଆସେ, ଗଛ ପ୍ରତି ଅଧିକ ପତ୍ର ରହେ ଏବଂ ଯଦି ସବୁ ପତ୍ର ସବୁଜ ରହେ, ତେବେ ପତ୍ର ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ଅଧିକରୁ ଅଧିକ ହୋଇଥାଏ। ତା ଫଳରେ ଧାନ ଗଛ ସୁସ୍ଥ ସବଳ କେଣ୍ଡା ବାହାରିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। କିନ୍ତୁ ଧାନ ଫସଲ ଏଭଳି କିଛି ଅନିଷ୍ଟକାରୀ କୀଟ ଅଛନ୍ତି, ଯାହାକି ଧାନ ରୋଇବାର 2ରୁ 3 ସପ୍ତାହ ପରେ ବା ଧାନ ପିଲ ଅବସ୍ଥା ପରେ ଧାନ ପତ୍ରରୁ ସବୁଜ କଣା କୋରି ଖାଇଯାଇଥାନ୍ତି। ତା ଫଳରେ ଧାନ ପତ୍ର ଧଳା ଧଳା ଦାଗ ସବୁ ଦେଖାଯାଇଥାଏ। ତା ଛଡ଼ା ପତ୍ରକୁ ମଧ୍ୟ କାଟି ଦେଇଥାନ୍ତି। ତା ଫଳରେ ଧାନ ଗଛ ପତ୍ର ସଂଖ୍ୟା କମିଯାଇଥାଏ, ପତ୍ରରେ ସବୁଜ କଣା ସଂଖ୍ୟା କମିଯାଇଥାଏ, ଅର୍ଥାତ୍ ଲିଫ୍ ଏରିଆ ମଧ୍ୟ କମିଯାଇଥାଏ। ତା ଫଳରେ ଭାଶ୍ଳେଷଣ ପ୍ରକ୍ରିୟା ଉପରେ ବାଧା ସୃଷ୍ଟି ହୋଇଥାଏ, ଅର୍ଥାତ୍ ଭାଶ୍ଳେଷଣ ପ୍ରକ୍ରିୟା କମିଯାଇଥାଏ, ଯାହାକି ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଧାନ ରୋଇବାର 2ରୁ 3 ସପ୍ତାହ ପରେ ଏଭଳି ଦୁଇଟି ଅନିଷ୍ଟକାରୀ କୀଟ ଅଛନ୍ତି, ଯାହାକି ଧାନ ଫସଲକୁ ବହୁତ କ୍ଷତି କରିଥାନ୍ତି। ତାହା ହେଉଛି ପତ୍ର ମୋଡ଼ା ପୋକ ଏବଂ ନଳୀ ପୋକ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ରୋଇବାର 2ରୁ 3 ସପ୍ତାହ ପରେ ଧାନ ଫସଲରେ ପତ୍ରମୋଡ଼ା ପୋକ ଏବଂ ନଳୀ ପୋକ ନ ଲାଗିବା ପାଇଁ ଆମେ କ'ଣ ପ୍ରତିଷେଧ ବ୍ୟବସ୍ଥା କରିପାରିବା। ଯଦି ଫସଲ ପତ୍ରମୋଡ଼ା ପୋକ ଲାଗେ ବା ନଳୀ ପୋକ ଲାଗେ, ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜୈବିକ କୀଟନାଶକ ସ୍ପ୍ରେ କରିବା ନା ରାସାୟନିକ କୀଟନାଶକ ସ୍ପ୍ରେ କରିବା, ଯାହାକୁ ଗୋଟିଏ ଥର ସ୍ପ୍ରେ କଲେ ଦୁଇଟି କୀଟକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସନ୍ଧ୍ୟା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ରୋଇବାର 2ରୁ 3 ସପ୍ତାହ ପରେ ଧାନ ଫସଲରେ ପତ୍ର ମୋଡ଼ା ପୋକ ଏବଂ ନଳୀ ପୋକ ଲାଗିଥାନ୍ତି। ପତ୍ର ମୋଡ଼ା ପୋକ 25ରୁ 32 ଡିଗ୍ରୀ ତାପମାତ୍ରା ଏବଂ 80 ଶତକଡ଼ାରୁ ଅଧିକ ଆପେକ୍ଷିକ ଆର୍ଦ୍ରତାରେ ଏହାର ସଂଖ୍ୟା ଦ୍ରୁତଗତିରେ ବଢ଼ିଥାଏ। ପତ୍ରମୋଡ଼ା ପୋକର ଲାର୍ଭା ପତ୍ର ଦୁଇ ଧାରକୁ ଗୋଡ଼େଇ ଦେଇଥାଏ ବା 3ରୁ 4ଟି ପତ୍ରକୁ ଲାଳ ଦ୍ୱାରା ଯୋଡ଼ି ତା ମଧ୍ୟରେ ରହି ପତ୍ରରେ ଥିବା ସବୁଜ କଣା କୋରି ଖାଇଥାଏ। ଏହାଫଳରେ ପତ୍ର ଉପରେ ଲମ୍ବାଳିଆ ଏବଂ ସମାନ୍ତରାଳ ଦାଗ ସବୁ ଦେଖାଯାଇଥାଏ, ଯାହାଫଳରେ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଜମିରେ ଯଦି ଅଧିକା ୟୁରିଆ ସାର ପ୍ରୟୋଗ କରାଯାଏ ଏବଂ ହିଡ଼ରେ ଅଧିକ ଘାସ ରହେ, ତାହେଲେ ଏ ପୋକର ପ୍ରାଦୁର୍ଭାବ ବଢ଼ିଥାଏ। ଏ ପତ୍ରମୋଡ଼ା ପୋକ ପତ୍ର ମଧ୍ୟ ଭାଗରେ ରହି ସବୁଜ ଅଂଶକୁ କୋରି ଖାଇଥାଏ ଏବଂ ତାପରେ ମଳତ୍ୟାଗ ମଧ୍ୟ କରିଥାଏ। ତେଣୁ ଦେଖିବେ, ଯେଉଁ ପତ୍ର ଭିତରେ ମଳତ୍ୟାଗ ହେଇଛି, ଜାଣିବେ ଯେ ସେଥିରେ ପତ୍ରମୋଡ଼ା ପୋକ ଲାଗିଛି। ଏହାର ଜୀବନଚକ୍ର 4ରୁ 5 ସପ୍ତାହରେ ସରିଥାଏ। ସେହିପରି ନଳୀ ପୋକ ଖାଲ ଜମି ବା ଅଧିକ ପାଣି ଜମୁଥିବା ଜମିରେ ଏ ନଳୀ ପୋକ ଦେଖାଇଥାଏ। ଏହାର ପ୍ରଜାପତି ଦେଖିବାକୁ ଧଳା ରଙ୍ଗର। ପତ୍ର ତଳ ଭାଗରେ ଏହା ମେଞ୍ଚା ମେଞ୍ଚା ଅଣ୍ଡା ଦେଇଥାଏ। ଏହାର ଲାର୍ଭା ପତ୍ରକୁ କାଟି ନଳୀ ପ୍ରସ୍ତୁତ କରି ତା ମଧ୍ୟରେ ରହିଥାନ୍ତି। ଏହି ନଳୀ ଗୁଡ଼ିକ ଧାନ ଗଛର ପାଣି ସ୍ତର ପାଖରେ ଝୁଲି ରହିଥାଏ। ଏ ଲାର୍ଭା ପତ୍ରରୁ ସବୁଜ କଣା କୋରିକି ଖାଇଥାଏ। ପତ୍ରରେ ଧଳା ଧଳା ଦାଗ ଦେଖାଯାଏ। ଦୂରରୁ ଦେଖିଲେ ଜଣାଯାଏ ଯେ ଧାନ ଜମିରେ ଗାଈ ଖାଇଯାଇଛି ବା ଗାଈ ଚରିଯାଇଛି। ଏହି ପୋକର ଜୀବନଚକ୍ର 25ରୁ 37 ଦିନରେ ଶେଷ ହୋଇଥାଏ। ଏହି ପତ୍ରମୋଡ଼ା ପୋକ ଏବଂ ନଳୀ ପୋକକୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଜମିରେ ଅନୁମତ ପରିମାଣ ୟୁରିଆ ସାରକୁ ପ୍ରୟୋଗ କରିବା, ଅଧିକା ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। କେହି କେହି ଚାଷୀ ଭାଇ ଧାନ ଗଛକୁ ସବୁଜ କରିବା ପାଇଁ, କଳା କରିବା ପାଇଁ ଅଧିକ ପରିମାଣ ୟୁରିଆ ପ୍ରୟୋଗ କରିଥାନ୍ତି। ତା ଫଳରେ ଏ ପୋକର ସଂଖ୍ୟା ବଢ଼ିଯାଇଥାଏ। ଜମିରେ ଅଧିକ ୟୁରିଆ ସାର ପ୍ରୟୋଗ କରିବା ଫଳରେ ଧାନ ଗଛ କଳା ହୋଇଥାଏ ସତ, କିନ୍ତୁ ଏ ପୋକର ପ୍ରାଦୁର୍ଭାବ ବଢ଼ିଯାଇଥାଏ। ତେଣୁ ଏହାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଫସଲ ପ୍ରାରମ୍ଭିକ ଅବସ୍ଥାରେ ବା ଧାନର ପିଲ ଅବସ୍ଥାରେ ବା ଧାନ ରୋଇବାର 18ରୁ 20 ଦିନରେ ଆମେ ନିମ୍ବ ତେଲକୁ ବ୍ୟବହାର କରିପାରିବା। ଯେପରିକି ନିମ୍ବ ତେଲ 1500 ppm, ୟାକୁ ଲିଟର ପ୍ରତି 2 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। 10 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଏ ପୋକ ଲାଗିନଥାନ୍ତି ବା ଏ ପୋକକୁ ସଫଳତା ସହ ଆମେ ନିୟନ୍ତ୍ରଣ କରିପାରିବା। ଯେତେବେଳେ ଆମେ ନିମ୍ବ ତେଲକୁ ସ୍ପ୍ରେ କରୁଛେ, ସେତେବେଳେ ଆମେ ଡ୍ରମ୍ ପ୍ରତି ଆମେ ଅଧା ଚାମଚ ସାମ୍ପୁ କିମ୍ବା ଡିଟର୍ଜେଣ୍ଟକୁ ମିଶାଇ ସ୍ପ୍ରେ କରିବା, ଯାହାଫଳରେ ଇଏ ଠିକ୍ ଭାବରେ ପାଣିରେ ମିଶିପାରିବ ଏବଂ ଆମେ ଫସଲକୁ ଭଲ ଭାବରେ ସ୍ପ୍ରେ କରିପାରିବା। ଯେଉଁ ଜମିରେ ନଳୀ ପୋକ ଲାଗିଛି, ସେ ଜମିରେ ପାଣିକୁ ନିଷ୍କାସନ କରିଦିଅନ୍ତୁ ଏବଂ ନାଳ ପାଖରେ ଗୋଟେ ଜାଲି ଦିଅନ୍ତୁ ଏବଂ ଲାର୍ଭାକୁ ସଂଗ୍ରହ କରି ନଷ୍ଟ କରନ୍ତୁ। 2ରୁ 3 ଦିନ ପରେ ପୁଣି ପାଣି ଭରି ଦିଅନ୍ତୁ ଏବଂ ସେ ଜାଲ ମାଧ୍ୟମରେ ଆସିବା ଦରକାର ଅଛି। ଯଦି ଜାଲରେ ପୋକର ଲାର୍ଭା ଲାଗେ, ତାହେଲେ ତାକୁ ସଂଗ୍ରହ କରି ନଷ୍ଟ କରନ୍ତୁ। ଧାନ ଫସଲ ପତ୍ରରେ ଏ ଧଳା ଧଳା ଦାଗ ଯଦି ଦେଖାହେଉଛି, ତାହେଲେ ଆପଣ କୀଟନାଶକ ତୁରନ୍ତ ସ୍ପ୍ରେ କରନ୍ତୁ। ତେଣୁ ଏ ପୋକ ଲାଗିବାର ପ୍ରାରମ୍ଭିକ ଅବସ୍ଥାରେ ଆପଣ ଯଦି କୀଟନାଶକ ସ୍ପ୍ରେ କରୁଛନ୍ତି, ତାହେଲେ ଏହାକୁ ଆମେ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଯେପରିକି କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ। ୟାକୁ ଡ୍ରମ୍ ପ୍ରତି ଆମେ 6 ml ହିସାବରେ କିମ୍ବା ଏକର ପ୍ରତି 60 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଥାଇମେଥୋଜାମ୍ 12.6% plus lambda cyhalothrin 9.5% ZC, ଯାହାକି ମାର୍କେଟରେ ଆଲିକା ନାଁରେ ମିଳିଥାଏ। ୟାକୁ ଏକର ପ୍ରତି ଆମେ 80 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 8 ml ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ମନୋକ୍ରୋଟୋଫସ୍ 36% SL, ଯାହାକି ମାର୍କେଟରେ ଫସ୍କିଲ୍ ନାଁରେ ମିଳିଥାଏ, ୟାକୁ ଡ୍ରମ୍ ପ୍ରତି 30ରୁ 40 ml ହିସାବରେ କିମ୍ବା ଏକର ପ୍ରତି 400 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଫ୍ଲୁବେଣ୍ଡିଆମାଇଡ୍ 39.35% SC, ଯାହାକି ମାର୍କେଟରେ ଫେମ୍ ନାଁରେ ମିଳିଥାଏ, ୟାକୁ ଏକର ପ୍ରତି 40ରୁ 50 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 4ରୁ 5 ml ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା ଫ୍ଲୁବେଣ୍ଡିଆମାଇଡ୍ 19.2% plus thylacloprid 19.2% SC, ଏହା ମାର୍କେଟରେ ବେଲ୍ଟ ଏକ୍ସପର୍ଟ ନାଁରେ ମିଳିଥାଏ, ୟାକୁ ଏକର ପ୍ରତି 100 ml ହିସାବରେ ସ୍ପ୍ରେ କରିବା କିମ୍ବା ଡ୍ରମ୍ ପ୍ରତି 10 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି କ୍ଲୋରୋପାଇରିଫସ୍ 50% plus cypermethrin 5% EC, ଏହା ମାର୍କେଟରେ କୋରଣ୍ଡା ନାଁରେ ମିଳିଥାଏ, କୋରଣ୍ଡା 505, ଏହାକୁ ଆମେ ଡ୍ରମ୍ ପ୍ରତି 40 ml ହିସାବରେ ବା ଏକର ପ୍ରତି 400 ml ହିସାବରେ ଆମେ ସ୍ପ୍ରେ କରିପାରିବା। କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 50% SP, ଯାହାକି ମାର୍କେଟରେ କାଲଡାନ୍ ନାଁରେ ମିଳିଥାଏ, ୟାକୁ ଏକର ପ୍ରତି ଆମେ 400 ଗ୍ରାମ ହିସାବରେ କିମ୍ବା ଡ୍ରମ୍ ପ୍ରତି 30ରୁ 40 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଏ କୀଟନାଶକକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ଏ କୀଟନାଶକ ସହିତ ଯଦି ଆମେ ନିମ୍ବ ତେଲକୁ ମିଶାଇବା, ଯେପରିକି ନିମ୍ବ ତେଲ 1500 ppm, ୟାକୁ ଯଦି ଆମେ ମିଶାଇକି ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ସ୍ପ୍ରେ କରିବା, ତାହେଲେ ଅଧିକା ଫାଇଦା ଦେଇଥାଏ। ଏବଂ ଯେତେବେଳେ ନିମ୍ବ ତେଲକୁ ମିଶାଇବା, ସେତେବେଳେ ଆମେ ଡ୍ରମ୍ ପ୍ରତି ଅଧା ଚାମଚ ଡିଟର୍ଜେଣ୍ଟ କିମ୍ବା ସାମ୍ପୁ ମଧ୍ୟ ମିଶାଇବା, ତାହେଲେ ଏ କୀଟନାଶକ ଅଧିକ ପ୍ରଭାବଶାଳୀ ହୋଇଥାଏ ଏବଂ ଏ କୀଟକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।